ସ୍ୱାଗତ କରୁଛି ମୁଁ ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ର। ଯୋଗୀ ମିଳିଛି ଆମର ଗଞ୍ଜାମ ଜିଲ୍ଲାର ପୋଲଶରା ବନ ବିଭାଗରେ ଏକ ସଫଳତା। ଯୋଗୀ ବୁଗୁଡ଼ା ବନାଞ୍ଚଳରେ ଦେଖିବାକୁ ମିଳୁଥିଲା ପ୍ରତି ମାସରେ 2-3 ଗୋଟି ସଫଳତା, ଏମିତିକି ଆଜି ମଧ୍ୟ ଠିକ୍ ଦେଖିବାକୁ ମିଳୁଛି ସେଭଳି କାଠ ମାଫିଆଙ୍କୁ ଧରପଗଡ଼ କରୁଥିବା ବେଳେ ବନ ବିଭାଗ ବାରମ୍ବାର ଆଜି ଏକ ସଫଳତା ତାକୁ ମିଳିଛି। ଯୋଗୀ ଟାଟା ବିହୀନ ଏସି ଗାଡ଼ିରେ ଏକ କଷି କାଠ ବୋଝେଇ କରିକି ବିଚ୍ ରାଜରାସ୍ତା ଉପରେ ଗାଡ଼ିକୁ ପଇଁତରା ମାରୁଥିବା ବେଳେ କାଠ ମାଫିଆମାନେ ଠିକ୍ ବନ ବିଭାଗ ପାଟ୍ରୋଲିଂ ସମୟରେ ତାକୁ ଉଚିତ ସମୟରେ ଧରି ପକାଇଛନ୍ତି। ଯୋଗୀ ଆମର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଆମର ପୋଲଶରା ବନ ବିଭାଗ ରେଞ୍ଜର ଏବଂ ଏସ୍ଏଫ୍ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଗାଡ଼ିଟି ଅଟକ ରଖିଥିବା ବେଳେ ତା ମଧ୍ୟରୁ ଚମ୍ପଟ ମାରିଛନ୍ତି କାଠ ମାଫିଆ। ଏବଂ କାଠ ମାଫିଆ କିଭଳି ଲୋପ ପାଇବେ ଆଗାମୀ ଦିନରେ ତା ପୋଲଶରା ବନ ବିଭାଗର ପ୍ରୟାସ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ଅଭିନୟ ମିଶ୍ର ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।